ୱାର୍ଲଡ କପ୍ 2023 ମିଶନ ସେମିଫାଇନାଲରେ ରୋହିତ୍ ବାହିନୀ। ଏହି ଦଳ ସହ ହେବ କଡ଼ା ମୁକାବିଲା। ୱାର୍ଲଡ କପ୍ 2023, ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ର ଆଜି ରହିଛି ଏକ ହାଇ ଭୋଲ୍ଟେଜ ମ୍ୟାଚ୍। ଏମିତି ନୂଆ ନୂଆ ଖେଳ ଖବର ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖ, ଯାହାକି ଖେଳ ଖବର ଅପଲୋଡ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଲକ୍ଷ୍ନୌରେ ଖେଳାଯିବାକୁ ଥିବା ଆଜିର ମ୍ୟାଚରେ ଭାରତ ତାର ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ରହିବ। ସେହିପରି ଇଂଲଣ୍ଡ ଟିମ୍ ନିଜର ପରାଜୟ ଧାରା ଭାଙ୍ଗିବାକୁ ପ୍ରୟାସ କରିବ। ସେପଟେ ଆଜି ଯଦି ଭାରତ ଦଳ ଜିତିବ, ତେବେ ସେମିଫାଇନାଲ ଟିକେଟ ପକ୍କା। ବର୍ତ୍ତମାନ ସୁଦ୍ଧା ଭାରତ ଲଗାତାର ପାଞ୍ଚଟି ମ୍ୟାଚ ଜିତି ସାରିଥିବା ବେଳେ ଇଂଲଣ୍ଡ ମାତ୍ର ଗୋଟିଏ ମ୍ୟାଚ ଜିତିଛି। ଇଂଲଣ୍ଡ ଚଳିତ ବିଶ୍ୱକପର ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଛି, କିନ୍ତୁ ଦଳରେ ଭଲ ଖେଳାଳି ରହିଥିବାରୁ କୌଣସି ସମୟରେ ଇଂଲଣ୍ଡ ଫର୍ମକୁ ଫେରିବାକୁ ଆଶଙ୍କା ରହିଛି। ମ୍ୟାଚରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଇଛି। ଏପଟେ ମ୍ୟାଚ ପୂର୍ବରୁ ଭାରତର ବଡ଼ ଝଟକା ଲାଗିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଇଂଲଣ୍ଡ ମ୍ୟାଚରେ ଖେଳିବେ ନାହିଁ ବୋଲି ସୂଚନା ମିଳିଛି। ଆଣ୍ଠୁରେ ଆଘାତ ଯୋଗୁଁ ହାର୍ଦ୍ଦିକ ଆହୁରି କିଛି ମ୍ୟାଚ ଖେଳିବେ ନାହିଁ, କିନ୍ତୁ ସେମିଫାଇନାଲରେ ବେଳକୁ ସେ ସୁସ୍ଥ ହୋଇଯିବା ଆଶା କରାଯାଇଛି। ତେବେ ପାଣ୍ଡ୍ୟାଙ୍କ ବଦଳରେ କାହାକୁ ଟିମ୍ରେ ସାମିଲ କରାଯିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ହାର୍ଦ୍ଦିକଙ୍କ ବଦଳରେ ଟିମ୍ରେ ଦୁଇଟି ପରିବର୍ତ୍ତନ କରାଯାଇଥିଲା। ମହମ୍ମଦ ଶାମିଙ୍କୁ ବୋଲର ଭାବେ ସାମିଲ କରାଯାଇଥିବା ବେଳେ ବ୍ୟାଟର ଭାବେ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରାଯାଇଥିଲା। ସାମି ଭଲ ବୋଲିଂ କରି ପାଞ୍ଚଟି ୱିକେଟ ମଧ୍ୟ ନେଇଥିଲେ, କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚରେ ତାଙ୍କୁ ଟିମ୍ରେ ସାମିଲ କରାଯାଇନପାରେ। ଲକ୍ଷ୍ନୌ ପିଚ୍ ସ୍ଲୋ ବୋଲରଙ୍କୁ ସୁହାଉଥିବାରୁ ସାମିଙ୍କ ବଦଳରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଟିମ୍ରେ ସାମିଲ କରାଯାଇପାରେ ବୋଲି କୁହାଯାଉଛି। ଯଦି ବ୍ୟାଟିଂରେ ଭାରତର ବିପର୍ଯ୍ୟୟ ଘଟେ, ତେବେ 8 ନମ୍ବରରେ ଅଶ୍ୱିନୀ ବ୍ୟାଟିଂ ମଧ୍ୟ କରିପାରିବେ। ତେଣୁ ତାଙ୍କୁ ଟିମ୍ରେ ସାମିଲ କରାଯାଇପାରେ ବୋଲି କୁହାଯାଇଛି।